ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ଥିବେ। ତ ଆଜି ହେଉଛି, ଏମିତି ଯଦି ଦେଖିବା, ଆଜି ହେଉଛି ମାର୍ଗଶିର ମାସର ମାନେ ଦ୍ୱିତୀୟ ପାଳି। କିନ୍ତୁ ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା, ତ ପ୍ରଥମ ପାଳିଟା ସେମିତି କିଛି ହୁଏନି। ସେଇ ହିସାବରେ ଆଜି ହେଉଛି ପ୍ରଥମ ପାଳି। ତ ପ୍ରଥମ ପାଳି ମାନେ ତାର ଯାହା ବି ବିଧି ଅଛି, ଯାହା ପୂଜା ହେବା କଥା, ତ ଆମର ବି ସେମିତି ହେବ। ତ ଆପଣମାନଙ୍କର କେମିତି କ'ଣ ହେଉଛି, ତ ସେଇଟା କମେଣ୍ଟ କରିବେ। ଆମର କାଲି ରାତିରୁ କ'ଣ ହେଇଛି, ନୟାଗଡ଼ରେ ଲାଇନ୍ ନାହିଁ, ମାନେ ଟୋଟାଲ୍ କୌଣସି ବି ଜାଗାରେ ଲାଇନ୍ ନାହିଁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ବାକି ସମସ୍ତଙ୍କର ମାନେ ଆମେ ମମି, ମୁଁ ଆଉ ଜେଜେମା ସବୁ ଫ୍ରେଶ୍ ହେଇସାରିଲୁଣି। ବାବା ଚୁଲି, ଯେହେତୁ ଇନଭର୍ଟର୍ ମାନେ ୱାଟର୍ ହିଟର୍ ଲାଗିପାରିବନି, ଚୁଲି ଆମର ଲାଗିକି ପାଣି ଗରମ ହେଇଛି। କୁଆଗଲା? ଏଇଠି ରହିଯାଇଛି। ତ ଯାହା ବି ହଉ, ତ ତାପରେ ଅଧା କାମ ସାରିକି ଗୁଗୁକୁ ସ୍କୁଲ ପଠେଇ ସାରି ପୁଣି ମନ୍ଦିର ଯିବୁ।
ଲଙ୍କା ଚାରା ହେଠି ଶାଗ ଭଳିଆ ତାକୁ ଫେର କ୍ଷୀରି ହବ, କେତେ କାମ ହବ ଲୋ ଝିଅ।
ଚାଲନ୍ତୁ, ମୁଁ କ'ଣ, ହଁ, ଗାଧେଇ ପଡ଼ିବେ, ଆଙ୍କୁ ଡାକିଦେଲି। ଆମର ଶାଗ, ଧନିଆ, ପାଳଙ୍ଗ ସବୁ ଲାଗିଥିଲା। ମୁଁ ଫାଇନାଲି ତୋଳା ହେବ ଦିନ ଭିଡ଼ିଓ କରି ଭାବିକି ମମି ତୋଳି ସାରିଲେଣି। ଚାଲନ୍ତୁ, ଟିକେ ନାକୁ ଦେଖେଇ ଦେଉଛି ଖାଲି। ଯେହେତୁ କୋଶଳା ଶାଗ ମାନେ ବିଧି ପୂଜା ହେବ, ପୁରା ନଣ୍ଡା ହେଇଯାଇଛି ଆମର। ଅଧା ଅଧା ଗଛ ଉଠିଲା, ଆଉ ଅଧା ଉଠିଲାନି। ଦେଖନ୍ତୁ, ଧନିଆ କୁହାଗଲା, ଧନିଆ ଏଇଠି ଧନିଆଟା ଭଲ ଉଠିଛି। ପାଳଙ୍ଗ ଅପପୃଷ୍ଟି ରୋଗ ହେଲା ଭଳିଆ ଉଠିଛି, ମାତ୍ର ଭଲ ଉଠିଛି। ଆଉ କୋଶଳାଟା ସେଇ ଲାଷ୍ଟରେ ଲାଗିଥିଲା, ତ ମମି ତୋଳି ଦେଇଛନ୍ତି। ଶାଗ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୂଜା ହେବ, ଫାଷ୍ଟ ଠାକୁରାଣୀଙ୍କ ପୂଜାରେ ଲାଗିବ। ଯାହା ବି ହେଲେ ବାଡ଼ିରୁ ଗୋଟେ ଜିନିଷଟେ ତୋଳିକି ସେଇଟା ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଏବେ ଦେଖନ୍ତୁ, ଏଇଠି ଶାଗ ଦିଶୁନି। ପାଳଙ୍ଗ, ଧନିଆ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ନୂଆ ବାଡ଼ିଟା, ମାନେ ପାଚେରୀ ବୁଲିଲା ଯେଉଁ। ତ ମୁଁ କେମିତି କ'ଣ ଆମର ହେଉଛି ଆଜି ପୂଜା, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇ ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲନ୍ତୁନି। ତ ଆପଣମାନଙ୍କର କମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଆସିଲେ ଆମକୁ ଆହୁରି ଭଲ ଲାଗିବ। ତ ଚାଲନ୍ତୁ, ଗୁଗୁ ସ୍କୁଲ ଯିବ, ତରବର ହେଇକି ଟିକେ କାମ କରିବା ପାଇଁ ପଡ଼ିବ। ବାସ୍, ଅଧା କାମ ସରିଯିବ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଡ଼ି ଶାଗ ଏଇଥିରେ ଧରିବ।
ମୁଠେ କାଟିଦେଇକି ଆଉ ମୁଠେ ଧରି ପକେଇଲା ପରେ ତାପରେ ସେଠି ଜାଳିଦେବି, ବୁଝିପାରିଲୁ? ଆଉ କ'ଣ କରିବି? ଆଉ ଗୋଟେ ମୁଠା ହବ ମୋର। ଏତିକି ତ ସବୁ ପୋଷେ ବଞ୍ଚିକି ରହିଲା, ଆଉ କ'ଣ ହେଲା କି ବାଗ? ଆଉ ଟିକେ ପକା ପିପି ଖାଇଦେଇକି କ'ଣ ହେଲା ଜଣା ନାହିଁ। ବାଡ଼ି ଶାଗ କିଆରି କିଆରି ପକେଇଥିଲେ ଖାଇବା ତୋର ହେଲା।
ସ୍କୁଲରୁ ଆସିଲା ଆସିକି ହେଇଥିବ ରେଡ଼ି ବାଡ଼ି ଶାଗ। ଆମର ଏବେ ଆମ୍ବିଳ ଟିକେ ବସିଛି ଚୁଲିରେ, ଦେଖନ୍ତୁ।
ହବ।
ହଁ, ଚିତଉ ହବ। ତ ମୁଁ ଯାଉଛି ମନ୍ଦିର ଯିବି। ଆମର କ୍ଷୀରି, ଶାଗ ଭଜା, ଶାଗ ଖରଡ଼ା, ଡାଲମା, ଆଉ କ'ଣ ଅରୁଆ ଭାତ। ଗ୍ୟାସ୍ ଆଉ ଚୁଲି ମିଶାମିଶି ହେଇକି ସରିଗଲାଣି ରୋଷେଇ। ଲାଇନ୍ ଯେହେତୁ କାଲିଠୁ ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି।
ଆଜି କାହା କାହା ଆଡ଼େ ଲାଇନ୍ ନାହିଁ, ଟିକେ କମେଣ୍ଟ
ତାପରେ ହଁ, ତ ବର୍ତ୍ତମାନ ଆମର ଆମ୍ବିଳ ବସିଛି। ଯଦି ଚିତଉ ପିଠା ହେଉଥିବ ମୁଁ ଆସିବା ଭିତରେ, ତାହେଲେ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିବି। ତ ଏବେ ମନ୍ଦିର ଯିବା ହାରି, ଚାଲନ୍ତୁ। ଆମେ ଯାଉଛୁ ଏବେ ମନ୍ଦିର। ସବୁ କାମ ସରିଯାଇଛି। ଆସିବୁ।
ମୁଁ ମନ୍ଦିରରୁ ଆସିଲା ବେଳକୁ ମମି ପୂଜା ସାରି ଦେଇଥିଲେ। ଯେହେତୁ ମାଆଙ୍କର ଦେହ ଟିକେ ଭଲ ନାହିଁ, ତ ଆଉ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତାପରେ ସମସ୍ତେ ଖିଆପିଆ କଲୁ, ଟିକେ ନାକୁ ରେଷ୍ଟ ନେଇକି। ତାପରେ ଜାଣିଛନ୍ତି କି ଶୀତ ଦିନ ସାଇଁ ସାଇଁ ପବନ ଗଲା ଭଳିଆ ପୁରା ଟାଇମ୍ ପଳାଉଛି। ତ ଟିକେ ରେଷ୍ଟ ନେଇକି ତାପରେ ଉଠିଲି। ଗୁଗୁ ଆସିଲା। ଗୁଗୁ ଆସିଲା ପରେ ତାକୁ ଖୁଆଖୁଇ କରିକି ତାପରେ ଟିକେ ବାହାରେ ବସିଥିଲୁ ଏମିତି। ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେଲାନି, ତ ଯେତିକି ପାରିଛି ମୁଁ ଭିଡ଼ିଓ କରିଦେଇଛି। ତ ବାସ୍, ଆଉ ଭିଡ଼ିଓଟି ଲମ୍ବା କରିବାନି। Tata, take care, love you all.